ନୂଆ ମନ୍ତ୍ରୀଙ୍କ ପାଖରେ ଲବି। ରାଜ୍ୟରେ ମନ୍ତ୍ରୀମଣ୍ଡଳ ଗଠନ ସହିତ ବିଭାଗ ବଣ୍ଟନ ପରେ ମନ୍ତ୍ରୀଙ୍କ ଦପ୍ତରେ ନିଯୁକ୍ତି ପାଇଁ ଲବି ଆରମ୍ଭ ହୋଇଛି। ଗଠନ ହେଲା ମନ୍ତ୍ରୀମଣ୍ଡଳ, ନିଯୁକ୍ତି ପାଇଁ ଲବିର ବେଳ। ଏହାକୁ ନେଇ ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରିଛି ମଙ୍କିତା। ନୂତନ ଭାବେ ମନ୍ତ୍ରିମଣ୍ଡଳରେ ସାମିଲ ହୋଇଥିବା ମନ୍ତ୍ରୀଙ୍କ ପାଖରେ ନିଯୁକ୍ତି ପାଇବା ପାଇଁ ଆଶାୟୀଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଛି।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମନ୍ତ୍ରିମଣ୍ଡଳରେ 20 ମନ୍ତ୍ରୀ ସ୍ଥାନ ପାଇଥିବା ବେଳେ ଏମାନଙ୍କ ମଧ୍ୟରୁ 11 ଜଣ କ୍ୟାବିନେଟ୍ ପାହ୍ୟାର ହୋଇଥିବା ବେଳେ 9 ଜଣ ରାଷ୍ଟ୍ରମନ୍ତ୍ରୀ ପାହ୍ୟାର ଅଛନ୍ତି। 20 ଜଣ ମନ୍ତ୍ରୀଙ୍କ ମଧ୍ୟରୁ 10 ଜଣ ହେଉଛନ୍ତି ସମ୍ପୂର୍ଣ୍ଣ ନୂଆ। ଏମାନଙ୍କ ମଧ୍ୟରେ କ୍ୟାବିନେଟ୍ ପାହ୍ୟାରେ ନବକିଶୋର ଦାସ ଓ ଟୁକୁନି ସାହୁ ଥିବାବେଳେ ରାଷ୍ଟ୍ରମନ୍ତ୍ରୀ ପାହ୍ୟାରେ ପଦ୍ମିନୀ ଦିଆନ, ସମୀର ରଞ୍ଜନ ଦାସ, ଦିବ୍ୟଶଙ୍କର ମିଶ୍ର, ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ପ୍ରେମାନନ୍ଦ ନାୟକ, ରଘୁନନ୍ଦନ ଦାସ, ତୁଷାରକାନ୍ତି ବେହେରା ଓ ଜଗନ୍ନାଥ ସାରକା ଅଛନ୍ତି। ପ୍ରତ୍ୟେକ ମନ୍ତ୍ରୀଙ୍କ ନିକଟରେ ଜଣେ ବ୍ୟକ୍ତିଗତ ସଚିବ, ଅତିରିକ୍ତ ବ୍ୟକ୍ତିଗତ ସଚିବ, ଜଣେ ପିଏ ଓ ଜଣେ ସେକ୍ସନ ଅଫିସର ନିଯୁକ୍ତି ପାଇବେ। ଏହି ଅଧିକାରୀମାନେ ବିଭିନ୍ନ ବିଭାଗରୁ ଆସୁଥିବା ବେଳେ ପ୍ରତ୍ୟେକ ମନ୍ତ୍ରୀଙ୍କୁ ଜଣେ କରି ଜମାଦାର ଓ ପିଅନ ସଂସଦୀୟ ବ୍ୟାପାର ବିଭାଗ ଯୋଗାଇ ଦିଆଯାଇଥାଏ। ଏଥିସହିତ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଜଣେ କରି ସୂଚନା ଅଧିକାରୀଙ୍କୁ ନିଯୁକ୍ତି ଦିଆଯାଇଥାଏ। ଏହାଛଡ଼ା ପ୍ରତ୍ୟେକ ମନ୍ତ୍ରୀ ଜଣେ ଡ୍ରାଇଭର ଓ ଜଣେ ବ୍ୟକ୍ତିଗତ ସଚିବଙ୍କୁ ରାଜନୈତିକ ନିଯୁକ୍ତି ଦେଇଥାନ୍ତି। ନୂଆ ମନ୍ତ୍ରୀଙ୍କ ନିକଟରେ ନିଯୁକ୍ତି ପାଇବା ପାଇଁ ଏବେ ବିଭିନ୍ନ ବିଭାଗର ଅଧିକାରୀମାନେ ଜୋରଦାର ଲବି ଚଳାଇଛନ୍ତି। ମନ୍ତ୍ରୀମାନେ ଯେଭଳି ସେମାନଙ୍କ ନାମ ସୁପାରିଶ କରିବେ, ସେଥିପାଇଁ ବିଭିନ୍ନ ଆଡ଼ୁ ଚାପ ପକାଉଛନ୍ତି।
ଏ କ୍ଷେତ୍ରରେ ଆଗରେ ଅଛନ୍ତି ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇନଥିବା ପୂର୍ବତନ ମନ୍ତ୍ରୀମାନଙ୍କ ନିକଟରେ ଥିବା କର୍ମଚାରୀ।
ଏମାନେ ଏବେ ନିଜର ପୁରୁଣା ମନ୍ତ୍ରୀଙ୍କ ଜରିଆରେ ନୂଆ ମନ୍ତ୍ରୀଙ୍କ ନିକଟରେ ନିଯୁକ୍ତି ପାଇଁ ଲାଗିପଡ଼ିଛନ୍ତି। ତେବେ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇଥିବା ପୁରୁଣା ମନ୍ତ୍ରୀମାନେ ସେମାନଙ୍କର ପୂର୍ବତନ କର୍ମଚାରୀଙ୍କୁ ନେବା ପାଇଁ ଆଗ୍ରହ ପ୍ରକାଶ କରୁଥିବା ଲକ୍ଷ୍ୟ କରାଯାଇଛି। ସେମାନଙ୍କ ନିକଟରେ ନିଯୁକ୍ତି ପାଇଁ ବିଶେଷ ଲବି ନଥିବା ବେଳେ ନୂଆ ମନ୍ତ୍ରୀଙ୍କ ନିକଟରେ ଭିଡ଼ ବଢ଼ିବାରେ ଲାଗିଛି। ତେବେ କର୍ମଚାରୀମାନଙ୍କୁ ନିଯୁକ୍ତି ଦେବା ପୂର୍ବରୁ ସେମାନଙ୍କ ସଂକ୍ରାନ୍ତରେ ଟିକିନିଖି ସୂଚନା ସଂଗ୍ରହ ପାଇଁ କିଛି ମନ୍ତ୍ରୀ ଆଗ୍ରହୀ ଥିବା ଦେଖିବାକୁ ମିଳୁଛି। ବିଶେଷ କରି ପୂର୍ବତନ ମନ୍ତ୍ରୀମାନଙ୍କ ନିକଟରେ କାର୍ଯ୍ୟ କରିଥିବା କର୍ମଚାରୀଙ୍କ ଟ୍ରାକ୍ ରେକର୍ଡକୁ ଏମାନେ ଅନୁଧ୍ୟାନ କରୁଛନ୍ତି। ମନ୍ତ୍ରୀ ଭାବରେ ଶପଥ ନେବାର ପ୍ରଥମ ଦିନ ମନ୍ତ୍ରୀସ୍ତରୀୟ ଓ କ୍ୟାବିନେଟ୍ ବୈଠକ ପରେ କିଛି ମନ୍ତ୍ରୀ ନିଜ ନିଜ ବିଭାଗର ସମୀକ୍ଷା କରିଛନ୍ତି। ଖୁବ୍ଶୀଘ୍ର ସେମାନେ ନିଜ ନିଜ ଦପ୍ତରରେ କାର୍ଯ୍ୟ ଆରମ୍ଭ ପାଇଁ ନିର୍ଦ୍ଦେଶ ଦେଇଥିବା ବେଳେ କର୍ମଚାରୀ ନିଯୁକ୍ତିକୁ ନେଇ ଏଭଳି ଲବି ପରିଲକ୍ଷିତ ହେଉଛି।
ଲବି କରି ମିଳିଲା ମନ୍ତ୍ରୀପଦ। ଏବେ ସେହି ମନ୍ତ୍ରୀ କାହା ଲବିକୁ ସ୍ୱାଗତ କରି ଦେଉଛନ୍ତି ନିଯୁକ୍ତି, ତାହା ଦେଖିବାକୁ ବାକି ରହିଲା। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।